ଡେକୋରେସନ୍ ହେଇଛି। ପାର୍କିଂର ମଧ୍ୟ ଅଛି। ଏପଟ ସାଇଡ଼ରେ ମଧ୍ୟ ପାର୍କିଂ, ଫ୍ରଣ୍ଟ ସାଇଡ଼ରେ ମଧ୍ୟ ପାର୍କିଂର। ମେନ୍ ଇଏ ହେଉଛି କଟକ ନେତାଜୀ ଟର୍ମିନାଲ ବସଟା।
ଆରେ, ଏଇଠୁ ନିଅ, ନେତାଜୀ ବସ୍ ଟର୍ମିନାଲ ଆସିବ।
ସୁନ୍ଦର ଭାବରେ ଟର୍ମିନାଲ ଆଜି ଉଦ୍ଘାଟିତ ହେଇଛି। ଇଏ ହେଉଛି, ଇଏ ଦେଖନ୍ତୁ, ଇଏ ହେଉଛି entry gate, entry to bus terminal. ଇଏ ହେଉଛି ବସ୍ ସାଇଡ୍। ଇଏ ସୁନ୍ଦର ଷ୍ଟାଚୁ। ମୁଁ ଏଣ୍ଟ୍ରି କରୁଛି। ତା ଭିତରେ ଆଉ କ'ଣ ଅଛି ମୁଁ ଅପଡ଼େଟ୍ ଦେବି। ମୁଁ ଏଣ୍ଟ୍ରି କଲି। ଇଏ ଯାତ୍ରୀ ପାଇଁ ଏଠି ହେଉଛି, ସେ ସାମ୍ନାରେ ଅଛି ହେଲ୍ପ ଡେସ୍କ। ଇଏ ହେଉଛି ବିଶ୍ରାମ ପ୍ରତୀକ୍ଷା ଲ୍ୟାବ୍ ସେପଟେ ଅଛି। ଏଠି ହେଉଛି ATM, ଏଟିଏମ୍ର ମଧ୍ୟ ସୁବିଧା ଅଛି। ଇଏ ସେପଟେ ହେଉଛି ticket counter, side ticket counter. ଇଏ ହେଉଛି ହେଲ୍ପ ଡେସ୍କ। ମୁଁ ଟିକେଟ୍ କାଉଣ୍ଟରକୁ ଟିକେ ପରେ ଯିବି। ଇଏ ହେଉଛି ହେଲ୍ପ ଡେସ୍କ। ଏଇଠି ହେଉଛି ପର୍ଯ୍ୟଟକ ସୂଚନା କେନ୍ଦ୍ର ଏଇଠି ଅଛି। ଯାତ୍ରୀ ଲ୍ୟାବ୍ କକ୍ଷ ହେଉଛି ଲେଫ୍ଟ ସାଇଡ଼୍। ଇଏ ହେଉଛି ବସ୍ ବେ 4କୁ ରାସ୍ତା। ଇଏ ହେଉଛି ଟୋଟାଲ ମ୍ୟାପ୍। ଇଏ ବସ୍ ଟର୍ମିନାଲର ଟୋଟାଲ ମ୍ୟାପ୍। ଇଏ ଦେଖନ୍ତୁ, ଟିକେ ମୁଁ ଜୁମ୍ କରି ଦେଖାଉଛି। ଇଏ ହେଉଛି ଆମର ଯେଉଁ ଖାନ ରୋଡ଼, ଖାନନଗର ରୋଡ଼ ହେଉଛି ରିଙ୍ଗ ରୋଡ଼। ଇଏ ହେଉଛି ବସ୍ ସାଇଡ଼ରେ ଅଛି। ଇଏ ହେଉଛି ଟିକେଟ୍ କାଉଣ୍ଟର ଟୋଟାଲ ଟର୍ମିନାଲର ଇଏ ହେଉଛି ମ୍ୟାପ୍। ଏଇଟା ହେଉଛି 4 ନମ୍ବର ବସ୍ ଷ୍ଟପ୍। ଆଉ ପ୍ଲାଟଫର୍ମ ହେରିକା ହେଇଯାଇଛି। ଟର୍ମିନାଲ ବସ୍ ସାଇଡ଼ରେ ଅଛି, ପଡ଼ିଛି। ଦେଖନ୍ତୁ। ଇଏ ଅଛି ପ୍ଲାଟଫର୍ମ ଅଛି। ଏଇଠି 4 ନମ୍ବର, 3 ନମ୍ବର ଅଛି।
ପାର୍କିଂ ଏରିଆ ଏପଟେ ବସ୍ ସାଇଡ଼୍ 5 ନମ୍ବର ପ୍ଲାଟଫର୍ମରେ ତାର ଅପୋଜିଟ୍ରେ ମଧ୍ୟ ପାର୍କିଂର ବ୍ୟବସ୍ଥା ଅଛି। ବୋଥ୍ ସାଇଡ଼୍ରେ ପାର୍କିଂର ସୁବିଧା ଅଛି। ଏ ଯେଉଁ ପ୍ଲାଟଫର୍ମ 2152, ଏ 3 ନମ୍ବର। ଏପଟେ ହେଉଛି 2 ନମ୍ବର ଅଛି। ଆଉ ଏପଟେ ମଧ୍ୟ ଆଉ ଟିକେ ମୁଁ ଦେଖାଉଛି। ଆଉ ଇଏ ସପିଂ ମଧ୍ୟ ଅଛି। ସପିଂ କାଉଣ୍ଟର ଗୋଟେ ଅଛି ଏପଟେ। ଷ୍ଟାର୍ଟ ତ ହେଇଛି ଏବେ, କିଛି ସପିଂ ମାନେ ବୁକ୍ ହେଇନି, ସବୁ ଅଛି। 3 ନମ୍ବର ପ୍ଲାଟଫର୍ମକୁ ଲାଗିକିରି ଟଏଲେଟ୍ ସବୁ ଅଛି, ବୋଥ୍ ଅଛି, ମେଲ୍ ଆଣ୍ଡ ଫିମେଲ୍ ର ମଧ୍ୟ ସୁବିଧା ଅଛି। ଆଜି ସମସ୍ତ ମାନେ ଦର୍ଶକ ଯେଉଁମାନେ ଟର୍ମିନାଲ ଦେଖିବା ପାଇଁ ଆସିଛନ୍ତି, ତାର ମାନେ ଟୋଟାଲ ଡେକୋରେସନ୍, ଟୋଟାଲ ସବୁ ମାନେ କ'ଣ ସବୁ ମାନେ ରହିଛି ଟର୍ମିନାଲ ଭିତରେ ସମସ୍ତେ ଆଉ ଏଠି ଉପସ୍ଥିତ ରହି ଉପଭୋଗ କରୁଛନ୍ତି। ଦେଖିବା, ମୁଁ ଲିଫ୍ଟରେ ଏବେ ଦେଖିବା, ଲିଫ୍ଟ କ'ଣ ବନ୍ଦ ଅଛି। ଦେଖିବା, ଲିଫ୍ଟରେ ଯିବା ପାଇଁ ଚାହିଁବି। ଏପଟେ ହେଉଛି ଇଏ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଅଛି। Ticket counter, nice is nice. Odisha State Transport Corporation. ଇଏ ସବୁ ଗଭର୍ଣ୍ଣମେଣ୍ଟର। ଏଇଠି ମଧ୍ୟ ଏଲଇଡ଼ିର ବ୍ୟବସ୍ଥା ଅଛି। ଯେଉଁ ଯାତ୍ରୀ ଭାଇମାନେ କିମ୍ବା ଯାତ୍ରୀମାନେ ସମସ୍ତେ ଏଇଠି ୱେଟ୍ କରିଥିବେ, ଏଇଠି ଇନଫର୍ମେସନ୍ ପାଇଯିବେ